ମୁଁ Prabodh Kumar Biswal, Banapur block MS news reporter. ଆମେ ଆଜି ଆସି ଏଇ ବାଣପୁର ବ୍ଲକର ନରେନ୍ଦ୍ରପୁର ଗ୍ରାମପଞ୍ଚାୟତର ଆଙ୍କୁଲାପଦର ଗ୍ରାମରେ ପହଞ୍ଚିଛୁ। ଏଠି ଏକ ଆକସ୍ମିକ ଦୁର୍ଘଟଣା ଘଟିଛି, ଯେଉଁଟା କଥାରେ ଅଛି ଯେ ଘର ପୋଡ଼ି ଠାରୁ ବିପଦ ନାହିଁ, ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ।
୬ବଖରା ଘର ସମେତ ସବୁ ଆସବାବପତ୍ର ପୋଡ଼ି ପାଉଁଶ। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଆଙ୍କୁଲାପଦର ଗ୍ରାମରେ। ସୂଚନା ଅନୁଯାୟୀ, ଆଜି ଦିନ ୧୨ ଘଟିକା ସମୟରେ ବିଦ୍ୟୁତ ତାର ସର୍ଟ ସର୍କିଟ୍ ଯୋଗୁଁ ସୁବାସ ବେହେରା, ମନୁ ବେହେରା, ମାନସ ବେହେରା, ଭ୍ରମର ପଲେଇ, ମିଟୁବେହେରା ଓ ସନ୍ତୋଷ ବେହେରାଙ୍କର ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସବିତା ଦାସ, ସମିତି ସଭ୍ୟ କନ୍ଦର୍ପ ଜେନା ଓ ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାରଙ୍କୁ ସାନ୍ତ୍ୱନା ଦେବା ସହ ଖରା ଓ ଶୀତ ଦାଉରୁ ମୁଣ୍ଡ ଗୁଞ୍ଜିବା ପାଇଁ ପଲିଥିନ୍ର ବ୍ୟବସ୍ଥା କରାଇଥିଲେ।
ଆଙ୍କୁଲାପଦର ଗ୍ରାମରେ ଏକ ଦୁର୍ଘଟଣା ଘଟିଛି, ଯେଉଁଟାକି ଅନେକ ପରିବାରର ଘରେ ନିଆଁ ଲାଗି ତାର ପରିବାର ପୁରା ଏ ଯେଉଁ ଘର ଧ୍ୱଂସ ହୋଇଯାଇଛି। ଏ ବାବଦରେ ଏଠି ସ୍ଥାନୀୟ ସରପଞ୍ଚ ଏବଂ କର୍ମକର୍ତ୍ତାମାନେ ଏଠି ପହଞ୍ଚନ୍ତି। ଗାଁ ଲୋକ ଏଠି ଆସିକି ଯେଉଁ ନିଆଁକୁ ଆୟତ୍ତ କରିଛନ୍ତି। ଯେଉଁମାନଙ୍କର ଘର ଆଜି ନଷ୍ଟ ହୋଇଯାଇଛି ଏଇ ଅଗ୍ନିକାଣ୍ଡରେ, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା, ତାଙ୍କର କେତେ କ୍ଷତି ହେଇଛି, କ'ଣ ହେଇଛି, ସେମାନଙ୍କ ଠାରୁ ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ମାନସ ବେହେରା, ପିତାଙ୍କ ନାଁ କେଳୁ ବେହେରା।
ଏ କେଉଁ ଗାଁ?
ଏଇଟା ଆଙ୍କୁଲାପଦର ଆଜ୍ଞା।
କ'ଣ ଆପଣଙ୍କର ନାଁ, ନିଆଁ କେମିତି ଲାଗିଲା?
ସାର୍, ନିଆଁ କେମିତି ଲାଗିଲା ଆମେ ଜାଣିନୁ। ତାପରେ ଇଲେକ୍ଟ୍ରିକ୍ ସର୍ଟ ହେଇଛି କ'ଣ ହେଇଛି ଆମେ ବି ଜାଣିନୁ। ତେଣୁକରି ଆମେ ଘର ଭିତରେ ଅଛୁ, ଏଇଟା ସେ ନିଆଁ ଲାଗିଲାନି।
କେତେବେଳକୁ ନିଆଁଟା ଲାଗିଲା?
12:30, 12ଟା ଭିତରେ।
କ'ଣ କ'ଣ ସବୁ ଆପଣଙ୍କର କ୍ଷତି ହେଇଛି?
ଘରେ ଆଉ ସିନ୍ଦୁକ ଫିନ୍ଦୁକ କିଛି ନାହିଁ, ଲୁଗାପଟା ହାନି ଲାଭ, ଘର ଦ୍ୱାର ଆଉ କିଛି ନାହିଁ, ତାର ଫାର ଫ୍ୟାନ୍ ଆଜ୍ଞା କିଛି ନାହିଁ। ବହୁତ ହଇରାଣ, ଆମେ ଗରିବ ଲୋକ ଆଜ୍ଞା, ଖଟି ଖାଇଲେ ଖାଇବୁ। ସରକାରକୁ ଏତିକି ମିନତି କରୁଛୁ ଆମେ, ଆମକୁ କିଛି ସାହାଯ୍ୟ କରନ୍ତୁ।
ଯେଉଁ ନିଆଁଟା ଲାଗିଲା, କେଉଁ କାରଣରୁ ଲାଗିଲା, କେମିତି ଲାଗି ଜାଣିଛନ୍ତି?
ଆଜ୍ଞା, ସେଇଟା ଏଇ ତାର ତ ଯାଉଛି, ଦେଖନ୍ତୁ ଏଇ ଭିତରେ କ'ଣ ହେଇଛି କ'ଣ ହେଇଛି ଆମେ ବି ଜାଣିନୁ। ତାର ଲାଗିଲା, ନିଆଁ ଲାଗିଲା ପରେ ଆମେ ବି ଦେଖିଲୁ ଯେ ଜଳୁଛି ହୁତୁ ହୁତୁ ହେଇକି। ଆଉ କ'ଣ କରିବୁ ଆମେ, କେତେ କୁଆଡ଼େ କ'ଣ କରିବୁ? 2-3 ବଖରା ଘର ଆମର ପୋଡ଼ି ଯାଇଛି ଆଜ୍ଞା, କିଛି ନାହିଁ।
ହଁ, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ରାଣୀ ଦେଇ।
କେଉଁ ଗାଁ?
ଆଙ୍କୁଲାପଦର।
କ'ଣ ଆପଣଙ୍କର ଆଜି ଗୋଟେ ଦୁର୍ଘଟଣା ଏମିତି ଘଟିଲା?
କାହିଁ କହୁଛ ଆଉ, ଆଜି ଗୋଟେ ଏଡ଼େ ବଡ଼ ଦିନରେ ମୁଁ ଯୋଡ଼େ କ'ଣ ଖାଇକି ଆସିଥିଲି, ପାଣି ଟିକେ ଧରିକି ପିଇବି ବୋଲି। ପାଣି ଧରିକି ଆଇଲା ବେଳକୁ ନିଆଁ ଖାଲି ଜଳୁଛି। ଆଉ ବୋଉଲୋ, କ'ଣ କରିବି କ'ଣ କରିବି କହିକି ଆଉ କିଛି ଭିଡ଼ି ପାଇଲିନି, କାଢ଼ି ପାଇଲିନି। ସେ ଘର ଖଣ୍ଡ ଲୁଗା ଯାଉନି।
କ'ଣ ସବୁ କ୍ଷତି ହେଇଛି ଆପଣଙ୍କର?
ମୋ ସୁନ୍ଦୁକଟେ ପଡ଼ିଗଲା, କାଠ ବେଡ଼ାଟେ ପଡ଼ିଗଲା, ମୋର ଘିଅ ଧନ୍ଦା ଭଲ ମନ୍ଦ ଲୁଗାପଟା ଥୋଇଦେଲି ସବୁ।
ଆଉ ଏଇ ବାବଦରେ ସ୍ଥାନୀୟ ସରପଞ୍ଚଙ୍କୁ ଜଣେଇଲେଣି?
ହଁ।
ସରପଞ୍ଚ ଜଣେଇଲେଣି?
ଆଜ୍ଞା।
ସରପଞ୍ଚ ଆସିଥିଲେ?
ହଁ, ଆସିଥିଲେ।
ଓହୋ।
ବାପା, ମୋ ପୁଅ ପରି ଲାଗୁଛ ଧନ, ବୁଢ଼ୀ ଲୋକ, ମୁଁ କେମିତି ରହିବି? ଯୁଗର କଥା ତ ଜାଣୁଥିବ ଧନ। ମୁଁ କାହା ଆଗରେ ଦୁଃଖ କରେ, ତମ ଆଗରେ ଦୁଃଖ କହୁଛି। ମୁଁ କେମିତି ବୁଢ଼ୀ ମଣିଷ ରହିବି? ଘର ଦ୍ୱାର ସରିଗଲା ମୋର, ସବୁ ସମ୍ପତ୍ତି ପଡ଼ିଗଲା। ମୁଁ ଗରିବ ଲୋକ, ମୁଁ କିଛି ଜାଣିନି। କେମିତି ପଡ଼ିଲା, କ'ଣ ହେଲା, ମୁଁ ଆଗରେ ଜାଣିନି। ଆଉ
ହଁ।
ମୁଁ କ'ଣ, ମୁଁ ଗରିବ ଲୋକ, କ'ଣ ଦବ ପ୍ରଭୁ, କେମିତି ଚଳିବି? ମୋର ଲୁଗାପଟା କିଛି ନାହିଁ।
ହଁ।
ଦୀପାବଳି ଭଳିଆ ଗୋଟେ ଦିନରେ ଗୋଟେ ଅଘଟଣ ହେଲା ଏଇ ଆଙ୍କୁଲାପଦର ଗାଁରେ, ଗୋଟେ ବହୁତ ଦୁଃଖର ବିଷୟ। ତାଠୁ ବଡ଼ ଦୁଃଖର ବିଷୟ, ମାନେ ଲକ୍ଷ ଲକ୍ଷ ଘର କେନ୍ଦ୍ର ସରକାର ଦେଉଛନ୍ତି, 5,83,000 ଘର ଫେରିକି ଯାଉଛି ତାଙ୍କର ଭୁଲ ମାନେ ଇନଭେଷ୍ଟିଗେସନ୍ ଯୋଗୁଁ, ଯେଉଁଠିକି ଏଭଳିଆ ଲୋକ ଘର ପାଇବା ଲୋକ ପାଇନାହାନ୍ତି। ମୁଁ ଆଟଲିଷ୍ଟ ସରକାରଙ୍କୁ ଗୋଟେ ଆହ୍ୱାନ କରୁଛି, ମାନେ ଆମ ଓଡ଼ିଶା ନବୀନ ଓଡ଼ିଶାରେ କୋଟି କୋଟି ଟଙ୍କା ଦେଉଛନ୍ତି, CMS ପ୍ରୋଜେକ୍ଟରେ କୋଟି କୋଟି ଟଙ୍କା ଦେଉଛନ୍ତି, ଏଭଳି ଲୋକଙ୍କୁ ଆଟଲିଷ୍ଟ ଘର ଯୋଗାଇବା ପାଇଁ ସବୁ ମାନେ ଅନୁରୋଧ କରୁଛି ସରକାରଙ୍କୁ।
ଏ ଯେଉଁ କ୍ଷତି ହେଇଛି, ଏ କ୍ଷତିର ପରିପୂରଣ ହେଇପାରିବ କି ନାହିଁ?
ମାନେ ସରକାରୀ ଯୋଜନା ଅନୁସାରେ ଆମେ ତ କହିପାରିବୁ ନାହିଁ। ସରକାରୀ ଯୋଜନା ଅନୁସାରେ ଯାହା ଯେମିତି ତାଙ୍କର କ୍ରାଇଟେରିଆ ଅଛି, ଆମେ ଚେଷ୍ଟା କରିବୁ ସେ ଜିନିଷକୁ ପୂରଣ କରିବା ପାଇଁ। ମୁଁ ଖାଲି ଏତିକି ଆହ୍ୱାନ କରୁଛି ସରକାରଙ୍କୁ, ଆପଣମାନେ କୋଟି କୋଟି ଟଙ୍କା ଦେଉଛନ୍ତି ପ୍ରତ୍ୟେକ ଯୋଜନାରେ, ଆଟଲିଷ୍ଟ ଗରିବ ଲୋକ କେମିତି ତାର ଘରଟିଏ ରହିବ, ମୁଣ୍ଡ ଉପରେ ଟିକେ ଛାତଟେ ଥିବ, ସେଥିପାଇଁ ଚିନ୍ତା କରନ୍ତୁ।